ଡାବୁଗାଁ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଲେ ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଲେ ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟ ଅତିଥି ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ରାଜ୍ୟସଭା ସାଂସଦ ବିପ୍ଳବ କୁମାର ଦେବ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ, ଜିଲ୍ଲା ସମ୍ପାଦକ ପିଣ୍ଟୁ ଅଗ୍ରୱାଲ, ଜିଲ୍ଲା ଯୁବ ସଭାପତି ଶୁଭ୍ରଜିତ ପାଣିଗ୍ରାହୀ, ପାପଡ଼ାହାଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲିଙ୍ଗରାଜ ଭତ୍ରା, ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରହରୀ ପ୍ରମୁଖ ଅନ୍ୟ ସମ୍ମାନିତ ଅତିଥି ମାନଙ୍କୁ ଉକ୍ତ କଲ୍ୟାଣ ମଣ୍ଡପ ସାମ୍ନାରେ ପହଞ୍ଚିବା ପରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ସାଧାରଣ ସମ୍ପାଦକ ମହେଶ ପାତ୍ର, ବାବୁଲା ଜେନା, ନରେଶ ସିଂ, ନରୁ ସିଂ, ନାରୀ ନେତ୍ରୀ ମନୋରମା ନାୟକ, ବିଶ୍ୱନାଥ ଭତ୍ରା, ଜଗଦୀଶ ଭତ୍ରା, ମୁନା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉତ୍ତରୀୟ ଦେଇ ସ୍ୱାଗତ କରି ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ଉକ୍ତ ସଭାରେ ପୂର୍ବତନ ସାଂସଦ ଶ୍ରୀ ମାଝୀ ଓ ପାପଡ଼ାହାଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଭତ୍ରା ସମସ୍ତ କର୍ମୀମାନଙ୍କୁ ପଦ୍ମଚିହ୍ନରେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଓ ଡାବୁଗାଁ ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀଙ୍କୁ ଯେପରି ବିପୁଳ ସଂଖ୍ୟାରେ ଭୋଟ ଜନସାଧାରଣ ଦେବେ, ସେଥିପାଇଁ କର୍ମୀମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟ ଅତିଥି କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବା ନିମନ୍ତେ ଆବଦ୍ଧ କୋଠରୀରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ମୁତୟନ କରିଥିଲେ ଓ ନିଜେ ସେହି ସ୍ଥାନରେ ସଜାଗ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ଯୁବ ସଭାପତି ଶ୍ରୀ ପାଣିଗ୍ରାହୀ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାପଡ଼ାହାଣ୍ଡିର ପୂର୍ବତନ ଚେୟାରମ୍ୟାନ୍ ଯୁବରାଜ ଭାଇ, ଜିଲ୍ଲା ସମ୍ପାଦକ ପିଣ୍ଟୁ ଭାଇ, ଗୋବିନ୍ଦ କୁମାର ଅଗ୍ରୱାଲ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ, ଆପଣମାନଙ୍କର ଏଇ ଡାବୁଗାଁ ବିଧାନସଭାର ପ୍ରଭାରୀ ସତ୍ୟନନ୍ଦ ମିଶ୍ର ଭାଇ, କୋଅର୍ଡିନେଟର ଯୁବନେତା, ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ସୁବ୍ରତ ଭାଇ, ବର୍ତ୍ତମାନର ପ୍ରତ୍ୟାଶୀ କ୍ୟାଣ୍ଡିଡେଟ୍ ସୋମନାଥ ଭାଇ, ଆଜିର ଏହି ଭାରତ ମାତା କି ଜୟ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ସୁଦୂର ତ୍ରିପୁରାରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ରାଜ୍ୟସଭାର ସାଂସଦ ସମ୍ମାନୀୟ ବିପ୍ଳବ ଦେବ ମହୋଦୟ, ଭାରତୀୟ ଜନତା ପାର୍ଟିର ପ୍ରଦେଶ କୃଷକ ମୋର୍ଚ୍ଚାର
କୌଣସି ଜିନିଷଟା କିଣି ହୁଏ ନାହିଁ। ତାଙ୍କର ମନକୁ କିଣିବାକୁ ପଡ଼ିବ, ତାଙ୍କର ହୃଦୟକୁ କିଣିବାକୁ ପଡ଼ିବ। ଯୋଉ ଭୋଟର୍ସ ମାନେ ଅଛନ୍ତି, ତାଙ୍କ ହାର୍ଟକୁ ନେଇକି ଆମେ ଟଚ୍ କରିବାକୁ ପଡ଼ିବ। ହାର୍ଟରେ ଗଲା ପରେ ଆମେ ଯଦି ତାହେଲେ ଭୋଟ ଆମକୁ ଦେବା ପାଇଁ ଲୋକ ନିଶ୍ଚୟ ଆଟ୍ରାକ୍ଟ ହେବେ। ତେଣୁ ଆପଣମାନଙ୍କୁ ଦୁଃଖ ସୁଖରେ ପ୍ରତ୍ୟେକ କ୍ଷେତ୍ରରେ ଆମର କର୍ମୀ ଭାଇମାନେ ଗାଁ ଗହଳିରେ ଯୋଉ ଦୁଇଟା ଦୁଇଟା ଫୁଲ ଚିହ୍ନରେ ବିଜେପିରେ ଆମର ଭୋଟ ଦେବା ପାଇଁ। ଆଉ ଯଦି ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟିଏ ଫୁଲ ପାଇଁ ବୋଲିକିରି ଆମେ ଯଦି କହିଦେବେ, ଫୁଲକୁ ଯେମିତି ମାରା ହବ, ଯୋଉଟାକି "अबकी बार 400 पार, अबकी बार" ମୋଦିଜୀଙ୍କର ନାରାକୁ ସାକାର କରିବା ପାଇଁ ଆପଣମାନେ ଯଦି ଚେଷ୍ଟା କରିବେ, ଆମେ ସମସ୍ତେ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ସଫଳ ହେବ। ଆଉ ଆସନ୍ତା 6 ତାରିଖ ଦିନ ଆମର ତାରାଗାଁ ଓଡ଼ିଆଠାରେ।
ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଆଗମନ କରୁଛନ୍ତି ଏ ଧରତୀରେ। ଆଜି ସୌଭାଗ୍ୟ, ଆମେ ନବରଙ୍ଗପୁର ମାଟିରେ ପ୍ରଥମ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ଜୀ ଆସୁଛନ୍ତି। ସେଟା ପାଇଁ ଆପଣ ଗାଁ ଗହଳିରେ କେମିତି ପ୍ରଚାର ପ୍ରସାର, ଲୋକ କେମିତି ଅଧିକା ଯାଇପାରିବେ, ତାର ପାଇଁ ଆଜି ଆମେ ବିଜେପିରେ ଆମେ କାହିଁକି ସାମିଲ ହେଇଛୁ? ଅନେକ ଲୋକ ଅନେକ କଥା କହୁଛନ୍ତି, ଇଏ ଗାଦାର କରଲା, ଆମର ଦଳ ଗାଦାର କରଲା। ବିଜେଡି ବାଲା କହୁଛନ୍ତି ଲିଙ୍ଗରାଜ ଗାଦାର କରୁଛୁ। ମୁଁ କୌଣସି ଜିନିଷଟା ଗାଦାର କରୁନାହିଁ। ମୁଁ କାହାର ସମ୍ପତ୍ତି ଚୋରେଇକିରି ଆଣିନାହିଁ। ଆଜି ଗୋଟେ କଥା ଥରେ ଆପଣମାନେ ଚିନ୍ତା କରନ୍ତୁ, ପ୍ରତିବର୍ଷ ଭଗବାନଙ୍କୁ ଆମେ, ଜଗନ୍ନାଥଙ୍କୁ ଥରେ ଆମେ ବର୍ଷ ବର୍ଷ ତିଆରି କରୁଛୁ। ଯେମିତି 12 ବର୍ଷ ଥରେ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ନବକଳେବର ପରିବର୍ତ୍ତନ ହେଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି 24 ବର୍ଷ ହେଇଗଲା, ଏ ସରକାରକୁ ଆମେ ପରିବର୍ତ୍ତନ କରିବା ପାଇଁ ମୁଁ ତାର ଆଜି ସଂକଳ୍ପ ନେଇଛି। ସେଟା ପାଇଁ ଆଜି ଦଳ ପରିବର୍ତ୍ତନ କରିବା ପାଇଁ। ଏ ସରକାରକୁ ଆମେ ଯଦି ପରିବର୍ତ୍ତନ ନ କରିବା, ତାହେଲେ ଆମେ ଯୋଉ ଅବସ୍ଥାରେ
ପ୍ରଭାରୀ ନେତୃତ୍ୱରେ ଆମେ ସଂଗଠନ ଲଢୁଛେ। ଜିଲ୍ଲାର ସାଧାରଣ ସମ୍ପାଦକ ତଥା ଡାବୁଗାଁ ବିଧାନସଭାର ପ୍ରଭାରୀ ଶ୍ରୀ ଅଚ୍ୟୁତ ଭାଇଙ୍କୁ ମୁଁ ଅନୁରୋଧ କରିବି, ଭାଇଙ୍କୁ ସେ ଉତ୍ତର ଦେଇ ସ୍ୱାଗତ କରିବେ।
बोलो भारत माता की जय! भारत माता की बीजेपी जिंदाबाद, जिंदाबाद, जिंदाबाद! बीजेपी जिंदाबाद, जिंदाबाद, जिंदाबाद!
ଯାଇ ହଉ।
ଆଜି ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଫୋନ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେଲା ପରେ ଆପଣମାନେ ଯାହା ବି ଉପସ୍ଥିତ ହେଇଛନ୍ତି, ସେଟା ପାଇଁ ଧନ୍ୟବାଦ ଦେବି। ଆଜିର ଧନ୍ୟବାଦ ସୁରଜ ଭାଇ। बोलो भारत माता की, बोलो भारत माता की, बोलो भारत माता की जय! ଶ୍ରୀରାମ ଜୟ, ଶ୍ରୀରାମ ଜୟ, ଶ୍ରୀରାମ। ଆଜିର କାର୍ଯ୍ୟକର୍ତ୍ତା ଡାବୁଗାଁ ବ୍ଲକର ଆମର ବୋରିଗାଁ ଜୋନ୍ ଏବଂ ଡାବୁଗାଁ ଜୋନ୍ର ଏବଂ ଏହି ନିର୍ବାଚନ ମଣ୍ଡଳୀର ଡଙ୍ଗରା ଜୋନ୍, ଆମର ମୈଦନପୁର ଜୋନ୍, ପାପଡ଼ାହାଣ୍ଡି ଜୋନ୍ ଉପସ୍ଥିତ ହେଇଥିବା ଆଜିକାର ଏଠାର ମୁଖ୍ୟ ଅତିଥି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଜି, ମଞ୍ଚାସୀନ ହେଇଥିବା ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ପରଶୁରାମ ମାଝୀ, ଏ ଅଞ୍ଚଳର ଡାବୁଗାଁ ବିଧାୟକ ପ୍ରାର୍ଥୀ ଆମର ସୋମନାଥ ପୂଜାରୀ ଭାଇ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଆମର କଣ ଭାଇ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚା ସଭାପତି ତଥା ସଂଯୋଜକ ଆମର ସୁବ୍ରଜିତ ଭାଇ ଏବଂ ଆମର ଜିଲ୍ଲା ସମ୍ପାଦକ ଯୁବ ଆମର ପିଣ୍ଟୁ ଭାଇ, ମୋର ସାମ୍ନାରେ ବସିଥିବା ଏ ଡାବୁଗାଁ
କରିକି ଜୋଶରେ ଲାଗିଛେ। 2024 ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ, ଏ ଅଞ୍ଚଳର ନେତା, ଯୁବ ଆଇନଜୀବୀ ଶ୍ରୀ ସୋମନାଥ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ବଣ୍ଟି ଭାଇଙ୍କୁ, ସୋମନାଥ ଭାଇଙ୍କୁ ସ୍ୱାଗତ କରିବେ। ଆମ ନିକଟରେ।
ମନ୍ତ୍ରୀ ଶ୍ରୀ ବିପ୍ଳବଜୀ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ